ପୂଜାଟା, ମା ଦ୍ୱାରସେନୀ ଦେବୀଙ୍କର ପୂଜାଟା ପୂର୍ବପୁରୁଷରୁ ଚାଲୁଛେ। ଆମ ଗାଁରୁ କନରଲା ବିନେକେଲା ପର୍ଯ୍ୟନ୍ତ ଏ ଦେବୀ ଯାଇସି।
ମା ଭିନ୍ ଭିନ୍ ଜାଗାରେ ଭିନ୍ ଭିନ୍ ତାର୍ ନାଁ। ସେ ମେତାନ୍ ମା ଦ୍ୱାରସେନୀ ହଉଛନ୍ ଆଉ ଗୋଟେ ଜଗତଜନନୀ ମା ଇଷ୍ଟଦେବୀ। ଭିନ୍ ଭିନ୍ ଜାଗାରେ ମା ଦ୍ୱାରସେନୀ ପୂଜା ପାଉଛନ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସୁଡ୍ଡା ଗାଁରେ ମା ଦ୍ୱାରସେନୀଙ୍କ ଯାତ୍ରା ଦଶହରା ମାସେ ବହୁତ ଧୁମଧାମରେ ପାଳନ ହେସି। ଭିନ୍ ଭିନ୍ ସମୟାତି ମା ଦ୍ୱାରସେନୀକେ ପୂଜା କଲେ ବି ଦଶହରା ମାସେ ମାଙ୍କର ସବୁନୁ ବଡ଼ ଯାତ୍ରା ହେସି। ଆଦିବାସୀ ରୀତିନୀତିରେ ପୂଜା ପାଇ ଆସୁଥିବା ମା ଦ୍ୱାରସେନୀଙ୍କର ଡେଙ୍ଗସର୍ଗୀ ଯାତ୍ରା ହେସି। ଇ ଯାତ୍ରାରେ ସୁଡ୍ଡା ଗାଁନୁ ଚକ୍ରଧର ଦେବତା 35 କିଲୋମିଟର ଦୂର କନଲା ଗାଁକେ ଚାଲି ଚାଲି ଯାଇସନ୍। ଇ ଯାତ୍ରାରେ ବହୁତ ଭକ୍ତ ବିଶ୍ୱାସୀ ଲୋକମାନେ ବି ଚାଲି ଚାଲି ଯାଇସନ୍। ଚକ୍ରଧର ଦେବତା କନଲା ଗାଁକେ ଯାଇ ସେ ପାଖର ମା ଦର୍ଶନୀକେ ଆଦିବାସୀ ରୀତିନୀତିରେ ବିହା ହେଇଥିସନ୍। ଇତାର ପରେ ସେଠାନୁ ସୁଡ୍ଡା ଗାଁକେ ମା ଦର୍ଶନୀ ଫିରିଥିସନ୍। ଇତାର ପରେ ମା ଦର୍ଶନୀଙ୍କର ଛତର ଯାତ୍ରା ଆର୍ ବଲ ଯାତ୍ରା ବି ହେଇଥିସି। ଇ ହିସାବରେ ମା ଦର୍ଶନୀଙ୍କର ଯାତ୍ରା ଶେଷ ହେଇଥିସି। କାହିଁ କେତେ ଦିନୁ ଆଦିବାସୀ ରୀତି ପରମ୍ପରାରେ ମା ଦର୍ଶନୀଙ୍କର ଯାତ୍ରା ସୁଡ୍ଡା ଗାଁରେ ଚାଲି ଆସୁଛେ, ଯେନ୍ଟାକି ଆଜ୍ ବି ଲୋକମାନଙ୍କର ବିଶ୍ୱାସ ଆର୍ ଶ୍ରଦ୍ଧା ରହିଅଛେ।
ଜୁହାର, ଆପଣ ଦେଖୁଛନ୍ କୌଶଲ ଫୋକସ୍, ମୁଇଁ ହଉଛେ ଅନନ୍ତ ବାଗ। ଆଜ ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସୁଡ୍ଡା ପଞ୍ଚାୟତର ସୁଡ୍ଡା ଗାଁରେ। ମାଙ୍କର ଭିନ୍ ଭିନ୍ ଜାଗାରେ ମାଙ୍କର ଭିନ୍ ଭିନ୍ ନାଁ, କେନ୍ ପାଖେ ମା ସମଲେଇ ତ କେନ୍ ପାଖେ ମା ମାଣିକେଶ୍ୱରୀ। ଆଜ ସୁଡ୍ଡା ଗାଁରେ ଇ ପାଖର ଇ ଅଞ୍ଚଳର ଇଷ୍ଟଦେବୀ ହଉଛେ ମା ଦ୍ୱାରସନୀ। ଡେଙ୍ଗସର୍ଗୀ ଯାତ୍ରା ସୁଡ୍ଡା ଗାଁରେ ହେଉଛେ। ତ ସିଧାସଳଖ ପଚରାମା ମାଙ୍କର ମହିମା କାଣା। ଆଜ୍ଞା, ଆପଣଙ୍କର ନାଁ କାଣା ଆରୁ ମା ଦର୍ଶନୀଙ୍କର ମହିମା କାଣା, କେନ୍ତା କରି ଇ ସୁଡ୍ଡା ଗାଁରେ ଚାଲି ଆସିଛେ?
ମୋର ନାଁ ଘାସିରାମ ବେହେରା, ମୋର ଘର ହଉଛେ ସୁଡ୍ଡା। ଆମର ଗ୍ରାମ ପଞ୍ଚାୟତ ହଉଛେ ସୁଡ୍ଡା, ବ୍ଲକ ହଉଛେ ଟିଟଲାଗଡ଼, ଜିଲ୍ଲା ହଉଛେ ବଲାଙ୍ଗୀର। ଆମର ଇନେ ସୁଡ୍ଡାରୁ ପୂର୍ବପୁରୁଷ ଦିନଠାରୁ ମା ଦ୍ୱାରସେନୀ ଦେବୀଙ୍କର ପୂଜା ଆମର ସ୍ୱର୍ଗତ ସୁଭାଷ ସିଂ ମାଝୀଙ୍କ ଠାରୁ ତାର ପୂର୍ବରୁ ମଧ୍ୟ କରୁଥିଲେ, କିନ୍ତୁ ସୁଭାଷ ସିଂ ମାଝୀ ଠାରୁ ଆମେ ଭଲ ଭାବେ ଜାଣୁଛୁ। ସେ ଥିଲେ ଏନର ପୂଜକ, ଆଉ ଭୋଜରାଜ ଛତିରା ଥିଲେ ଏନର ଛତ୍ରିଆ, ଆଉ ସବନା ମାଝୀ ଥିଲେ ଏନର ଭାରୁଆ। ଏନ୍ତା ହିସାବରେ ପୂଜା ଚାଲିଛେ। ତ ତାପରେ ଆମ ଯୋଗେଶ୍ୱର ମାଝୀ, ସୁଭାଷ ସିଂ ମାଝୀଙ୍କର ପରେ ତାଙ୍କର ପୁତ୍ର ଯୋଗେଶ୍ୱର ମାଝୀ ସେ ପୂଜକ ହେଲେ। ବର୍ତ୍ତମାନ ଏବେ ଦୁଲ ମାଝୀ ପୂଜକ, ଆଉ ଆତ୍ମା ହଉଛେ ଭାରୁଆ, ଆଉ ଛତ୍ରିଆ କୀର୍ତ୍ତନ ଛତ୍ରିଆ ହଉଛେ ସେନ ଛତ୍ରିଆ। ତ ଏଇ ପୂଜାଟା ମା ଦ୍ୱାରସେନୀ ଦେବୀଙ୍କର ପୂଜାଟା ପୂର୍ବପୁରୁଷରୁ ଚାଲୁଛେ। ଆମ ଗାଁରୁ କନରଲା ବିନେକେଲା ପର୍ଯ୍ୟନ୍ତ ଏ ଦେବୀ ଯାଇସି। କନରଲା ଗାଁ ଠାରୁ ଦ୍ୱାରସେନୀ ଦେବୀଙ୍କୁ ସେ ସ୍ତ୍ରୀ ରୂପରେ ଗ୍ରହଣ କରି କରି ସୁଡ୍ଡା ଗାଁକେ ଫେରସନ୍। କିନ୍ତୁ ବହୁତ ଦିନ ହେଲା ଆମର ଏ ଯାତ୍ରାଟା ଚାଲୁଛେ, କିନ୍ତୁ ଆମେ କନରଲା ଗାଁକେ ଯାଇ ନାଇଁ ପାରছি। ବର୍ତ୍ତମାନ ଏ ବର୍ଷ ଆମର ଯୁବପିଢ଼ି ପିଲାମାନେ ତାଙ୍କର ଶତଚେଷ୍ଟା ବଳରେ ଏହି ପୂଜାକୁ ଆଗକେ ବଢ଼ାବାର ଲାଗି ସେମାନେ ଚେଷ୍ଟା କଲେ, ଆଉ ବର୍ତ୍ତମାନ କନରଲା ଗାଁକେ ଯିବାର ଲାଗି ପ୍ରସ୍ତାବ ମଧ୍ୟ ଦେଇଛନ୍। କିନ୍ତୁ ଦେବୀଙ୍କର ଆଶୀର୍ବାଦ ସେ କନରଲା ଯିବେ କି ବାଟରୁ କେନୁ ଲେଣ୍ଟିବେ ଆମେ କହି ନି ପାରୁ। କିନ୍ତୁ ମା ଆମେ ଯାହା ଶୁଣୁଛୁ ଯେ ଲୁଦିପଡ଼ା ବୋଲି ଗୋଟେ ଗାଁ ଅଛେ, ସେ ଲୁଦିପଡ଼ା ଗାଁରୁ ରିଟର୍ଣ୍ଣ କରବା ବୋଲିକରି ଆମେ ଜାଣୁଛୁ। ଏହା ଆମର ପୂର୍ବପୁରୁଷ କରୁଥିଲେ, ଆମେ ବି କରୁଛୁ। ଆଗାମୀ ଦିନରେ ବି ଏଇ ଯାତ୍ରାଟା ଏନ୍ତା ରହିଥିବା ରହିବ।
ଜୟ ମା ଦ୍ୱାରସେନୀ। ଆଜି ଆମେ ସୁଡ୍ଡା ଗାଁ ଲୋକ ବହୁତ ଖୁସି। ଆର୍ ଆମର ଦର୍ଶନୀ ଦେବତା ଆଜକେ ବହୁତ ଦିନ ହେଲା ଚାଲି ଆସୁଛେ, ଆଗକେ ବି ଚାଲବା। ତାର କରୁଣା ଲାଗି କିମ୍ବା ତାର ଆଶୀର୍ବାଦ ଲାଗି ଆଜି ଆମର ଗାଁ ନା ଆଗକେ ଯାଇଛେ ଆର୍ ଆଗକେ ଯିବା ବୋଲି ଆମେ ସମସ୍ତେ ଭାବୁଛୁ। ଆର୍ ଏନ୍ତା ଯାତ୍ରା ହଉଥିବା, ଲକ୍ଷ ଲକ୍ଷ ସଂଖ୍ୟାରେ ତାର ମାନେ କି ଲୋକ ଭିଡ଼ ରହୁଥିବେ, ଆରୁ ଯାତ୍ରାଟା ଆଗକେ ବଢ଼ବା ସମସ୍ତଙ୍କର ଆଶା ଓ ବିଶ୍ୱାସ। ମା
ସୁଡ୍ଡା ଗାଁ ପରମ୍ପରାରୁ ଚାଲିଛି ମା ଦ୍ୱାରସେନୀ ଛତ୍ର ଯାତ୍ରା, ଛତରୁବା କନରଲା ବିନେକେଲା ଯିବା ଲାଗି ମା ଦ୍ୱାରସେନୀ ଛତ୍ର ଯାତ୍ରା ସବୁବେଳେ ଚାଲିଛି ପରମ୍ପରାରୁ।